ହାଏ, ନମସ୍କାର, ଜୁହାର, ଗୁଡ୍ ଇଭିନିଂ। ସମସ୍ତେ କେନ୍ତା ଅଛ? ଆଶା କରୁଛେ ଭଲ ଥିବ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଭୋଜି ଖାଇ ଖାଇ ବିହାଘର ଯାଇ ଯାଇ ପୁରା ହାଲିଆ ଖରାପ ହେଇଗଲାନ। କାଁ କରବ, ଘରଟା ମାନେ ନିଗଲେ ଚଲବ। ତ ଆଜି ଆମେ ଆସିଛୁ କୁଇଭାଲ ମୋର୍ ନନା ଶାଶ ଘରକି। ତ ତାକର ବଡ଼େଇ ଝିର ମ୍ୟାରେଜ ଥିଲା। ତ ଚାଲୁନ୍, ଆଜିର ବ୍ଲଗଟା ଷ୍ଟାର୍ଟ କର୍ମା। ଇହାଦେ ଦେଖି ତ କେନ୍ତା ଦିଶବି ଇହାଦେ ମାଖି ସାରିଲା ପରେ। ଏଇଟା ବିନା ମେକଅପ୍ରେ, ତାପରେ ମେକଅପ୍ରେ ଦେଖ। ତୁମର ଦାଦାକେ ଟିକେ ଦେଖିବେ କିଏ? ଦେଖ ରେ, ଛୋଟ ଲେଇ ଦଉଛ ଆଜି। ତୁମେ କାଁ କରୁଛ ରେ? କେତେବେଲେ ରେଡି ହେଇଯିବ? 9 ବଜେ ବେଲେ ଆର୍ ଘଣ୍ଟେ ଟାଇମ୍ ଅଛେ ତାହେଲେ ତାକର। ଯେତେ ମାଖ ଖରା ମାସ ହେବ ପହଲି ଯାଉଛି।
ସେ ମୋବାଇଲ ତ କାଁ କଲ?
କିବା ତୁମକେ ଦେଲି ଯେ। ଜୋରେ ରେଡି କରିବା ଯା, ତାପରେ ମୁକେ ରେଡି କରମା କି ମୁକେ ଶୋଇ ଲାଇଟ୍ ଯାଉଛି ରେ। ମୋର୍ ଝିଅକେ ଟିକେ ଦେଖି ଦେଇଥିସି। ଏ ଆସ ତ ରେ ଇଆଡ଼େ, ଆସ, ଇଆଡ଼େ ଆସ। ତୁମେ ଫୁରସତ ହେଲ କେ? ଇଆଡ଼େ ଆସ ରେ। ତ ଢାପ ତୁମକେ ତ ଫୁରସତ ହେଲ କେ? ଇହାଦେ ମୁକେ ବହରା ମୁଁ ଦେଖ ତ ତିନ୍ ଥର ଚାର ଥର ଆମକେ ସିନା ଡାକତେ, ଭାଉଜ ଆସ, ମେକଅପ୍ କରିଦେବ, ବହରେ ଦେବ ବୋଲିକିରି। ଆମେ ତାହାକୁ ଡାକୁଛୁ, ତାକର ପଛେ ଆମେ ପଡ଼ିଛୁ, ଚାଲ ରେ ମେକଅପ୍ ହେବ, ବାହାରିବ ଚାଲ ବୋଲିକରି। ତ ବରାତି ଆଇଲେ ହରବରେ ଦେମୁ ଯେନ୍ତା ସେନ୍ତା ନୁ ବହରି ସେ ଟାଇମ୍ରେ ନିଦା ନି ଦେବନ ନି ନାନୀ। ଏଇଟା ମୋର୍ ନାନାର ବଡ଼ ବହ, ଏଇଟା ପାଖକୁ ଟିକେ ଦେଖିଦେଇ ତ। ଏ ମୋଟୁ, ଆସ ତରେ, ଆସ ତରେ ମୋଟୁ, ଟିକେ ଆସ, ଆସ। ଆରେ ଇ ମାନେ ଦେଖ, ମୋର୍ ଦିଅର ବାଗ ଦିଶନ୍ କି ମୋର୍ ଦେଢ଼ଶୁର ବାଗ ଯେ କହିବ। ଇଟା ଦେଇଛନ୍ କାଣା କି ସେଟା ଯେନ୍, କାଣା କି ସେଟା କାଣା କହେସନ୍ ରେ, ସେ ଧୋ ଧୋଟା ଯେନ୍, ହଁ, ଗନ୍ଧକ ଦେଇଛନ୍, ହେଥିର୍ ଲାଗି ଭଲ୍ ଲାଗୁଛି। ଏଇଟା ପିନ୍ଧରେ, ଭଲ୍ ଲାଗବା। ହଁ, ଭଲ୍ ଲାଗୁଛି ଶାଢ଼ୀ। ନାଇଁ, ଭଲ୍ ଲାଗୁଛି ଦୁଇଟା ଏକା ରାତି ଶାଢ଼ୀଟା। ଇଟା ପିନ୍ଧରେ, ଏଇଟା ବେଶୀ ଭଲ୍ ଲାଗୁଛି। ତ ଇହାଦେ ଆମେ ଏଠାନେ ହେୟାର ଷ୍ଟାଇଲ୍ ମାନେ କରୁଥିଲୁ। ତ ଏଇଟା ଦେଖିପାରୁଥିବେ, ଜଲି ଆସିଥିଲେ। ତ ଜଲି ବହୁତ ବଢ଼ିଆ ହେୟାର ଷ୍ଟାଇଲ୍ କରସନ୍। ତ ପହିଲା ତୁମେ ହେୟାର ଷ୍ଟାଇଲ୍ ଟିକେ କରିଦିଅ, ତାପରେ ମୁଇଁ ମେକଅପ୍ କରିଦେମି ବୋଇଲି। ତ ଏଇଟା ତାପରେ ହେୟାର ଷ୍ଟାଇଲ୍ ଟିକେ କରିଦଉଥିଲେ। ଆଉ ଇଆଡ଼େ ମୋର୍ ନାନା ଗୁଟେ ବି, ତାକର୍ ବି ହେୟାର ଷ୍ଟାଇଲ୍ କରାହଉଥିଲା। ଆଉ ତାକର୍ ସାଙ୍ଗମାନେ ବି ଏଇଟା ଆସିଥିଲେ ସମସ୍ତେ। ଆଉ ମୋର୍ ଭିଡ଼ିଓ ଦେଖ୍ସି, ଭଲ୍ ଲାଗ୍ସି ସମସ୍ତେ ବୋଲୁଥାନ୍। ତ ମତେ ବି ଶୁନିକରି ବହୁତ ଭଲ୍ ଲାଗଲା। ଆଉ ମେକଅପ୍ଟା ତ ସରିଗଲାନ, ଖାଲି ଲାଷ୍ଟ ବିନ୍ଦି ଗୁଟେ ମଖାବାର ଥିଲା। ତ ମେକଅପ୍ କଲା ବେଲେ ମୁଇଁ ପୁରା ପାସରି ଦେଲି, ଭିଡ଼ିଓ କରବାର୍ ଲାଗି ପୁରା ଭୁଲିଗଲି, ଦିମାଗରେ ଏକା ନି ଆସିଲା, କାଏଁ କି ଲେଟ୍ ହେଇଯାଇଥିଲା ଦେଖ, ପୁରା 9 ବାଜି ଯାଇଥିଲା ନ, ବରାତି ବି ଆସି ଯାଇଥିଲେ ନ, କାଏଁ କି ପାଖରଟା ନା, ସେଥିର୍ଲାଗି ପଲେଇ ଆସିଲେ ଜଲ୍ଦି। ଆଉ ଏଇଟା ଦେଖିପାରୁଥିବେ, ମେକଅପ୍ ହେଲା ପରେ କେତେ ସୁନ୍ଦର ଲାଗୁଛନ୍। ତ ଟିକେ ଅନ୍ଧାର ହେଲେ ଟିକେ ଜଣା ନି ପଡ଼ବାର୍, ଲେକିନ୍ ବହୁତ ସୁନ୍ଦର ଲାଗୁଥିଲେ, ବହୁତ ବଢ଼ିଆ ମେକଅପ୍ ଆସିଥିଲା ତାକର୍। ଆଉ ମତେ ତ ଭଲ୍ ଲାଗଲା ତାକର୍ ମେକଅପ୍ ସେଟ୍ଟି, ଯେନ୍ଟାକି ଅନଲାଇନ୍ ଅର୍ଡ଼ର କରିଥିଲି, ତ ବହୁତ ବଢ଼ିଆ ଆସିଛେ। ମୁଇଁ ବି ଟିକେ ଭାବିଛେ ମଗାମି କେଁ ବୋଲିକରି। ଆଉ ଏଇଟା ମଥାମଣି ଟିକେ ଲଗାବାର ଥିଲା, ତ ଏଇଟା ମୁଇଁ ଲଗେଇ ଦଉଥିଲି। ଆଉ ଇହାଦେ ଖାଲି ତାକର୍ ଟିକେ ପକାବାର ଅଛେ, ତାପରେ ଫଟୋ। ତ ଇଟା ରହିଲା ତାକର୍ ଫାଇନାଲ୍ ଲୁକ୍। କେତେ ସୁନ୍ଦର ଲାଗୁଛନ୍ ଦେଖ। ଖାଲି ଗୁଟେ ଜିନିଷର କମି ଥିଲା, ନେକଲେସ୍ ଗୁଟେ ମାନେ ନି ମଗେଇନ, ଧ୍ୟାନ ଏକା।